ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ଅତି ଭୟଙ୍କର ତଥା ବିଷାକ୍ତ ସରୀସୃପ ମଧ୍ୟରୁ ସାପ ଅନ୍ୟତମ। ସାପ ଆମ ଆଖପାଖରେ ଦେଖାଗଲେ ଆମେ ଭୟରେ ଥରି ଉଠୁ, ଲୋମମୂଳ ଟାଙ୍କୁରି ଉଠେ। ଛୋଟ ଛୁଆ କ'ଣ, ବଡ଼ ବଡ଼ ଲୋକ ବି ଭୟ କରିଯାଆନ୍ତି। ସାପକୁ କୌଣସି ଭରସା ନଥାଏ, ଏହା କେତେବେଳେ କେଉଁ ପରିସ୍ଥିତିରେ ମଣିଷକୁ ଦଂଶିପାରେ। ହେଲେ ବେଳେବେଳେ ଆମ ଲୋକଙ୍କୁ ଟିକେ ହଟକେ କରିବାକୁ ଭଲ ଲାଗେ। ଆଉ ଯଦି ତାହା ବିଷାକ୍ତ ସାପ ହୁଏ, ତେବେ ବିପଦକୁ ଆମନ୍ତ୍ରଣ କରିବା ନୁହେଁ ତ ଆଉ କ'ଣ? ଏମିତି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ବରଯାତ୍ରୀ ପ୍ରସେସନରେ ଦେଖିବାକୁ ମିଳିଛି ଅସଲି ସାପକୁ। ବିଷାକ୍ତ ସାପକୁ ନେଇ ନାଚ କରାଯାଉଥିବା ସହିତ ତାର ମଜା ଉଠାଉଛନ୍ତି ବରଯାତ୍ରୀଙ୍କ ସହିତ ଦେଖଣାହାରୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଏକ ବରଯାତ୍ରୀ ପ୍ରସେସନ ଯାଉଥିବା ବେଳେ ସେହି ସମୟରେ ଏକ ବିଷାକ୍ତ ସାପକୁ ନଚା ଯାଇଥିଲା। ଜଣେ ସାପୁଆ ପେଡ଼ିରୁ ସାପ ବାହାର କରି ନାଗିନ୍ ସଙ୍ଗୀତରେ ସର୍ବସାଧାରଣଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିଥିଲେ। ସାପୁଆ ସାପକୁ ବାଜାର ତାଳେ ତାଳେ ନୃତ୍ୟ ପରିବେଷଣ କରାଇଥିଲା। ଲୋକମାନଙ୍କୁ ମନୋରଞ୍ଜନ କରିବାକୁ ଚେଷ୍ଟା କରୁଥିଲା ସାପୁଆ ଖେଳାଳି। କିନ୍ତୁ ଶେଷରେ ସାପୁଆ ଜଣଙ୍କୁ ମହଙ୍ଗା ପଡ଼ିଲା ସାପ ଖେଳ। କରଞ୍ଜିଆ ବନ ବିଭାଗ ଏନେଇ ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାପୁଆ ଖେଳାଳିକୁ ଗିରଫ କରିଥିଲା। ଖାଲି ସେତିକି ନୁହେଁ, ଅନ୍ୟ ଚାରିଜଣଙ୍କୁ ଅଟକ ମଧ୍ୟ ରଖିଛି।
କେତେ ସାପ ନଚଉଥିଲେ?
ଦୁଇଟା ଆଜ୍ଞା।
ହଁ, କୋଉ କୋଉ ସାପ ଅଛନ୍ତି ଏଥିରେ?
ତମ୍ପ ଦୁଇଟା ଅଛି ଆଉ ଗୋଟେ କାଞ୍ଚୁଆ ଗୋଖର ଅଛି।
କେତେ ବର୍ଷ ହେଲାଣି ଆପଣ ଏଇ?
ନାଇଁ ସାର୍, ଏଇଟା ପ୍ରଥମ କଲ ସାର୍। ମୁଁ ଆଗରୁ କରିଥିଲି, 15-16 ବର୍ଷ ବନ୍ଦ କରିଦେଇଥିଲି। ବନ୍ଦ କରିଦେଇଥିଲି ଏଇ ଯେଉଁ ଧରାଧରି ହେଲା ପାଇଁ। ମୁଁ ସେଇଟା ମନା କଲି, ସେ ବାଧ୍ୟ ହେଇକି ଡକେଇଛନ୍ତି। ବନ୍ଧୁବାନ୍ଧବ ତାଙ୍କର ଏଠି ଅଛନ୍ତି ସାର୍। ଆଜ୍ଞା, 15 ବର୍ଷ ତଳେ ସେଇନାଇଁ ବନ୍ଦ କରିଦେଇଥିଲି ଭୟରେ। ଇଏ ମୋତେ ବାଧ୍ୟ କଲେ ଯେମିତି ଗୋଟେ କଲ୍ ଧରିଛି, ଭଲ କରୁଛି, ଇଏ କରିଛନ୍ତି, ବାଧ୍ୟ ହେଇକି ମୁଁ ବନ୍ଧୁବାନ୍ଧବ ନେଇକି ଆସିଲି ସାର୍। ନାଇଁ ସାର୍, ବାବୁଲି ବେହେରା ମାଲିକ, କୁଣ୍ଡୁଳା ତା ଘର। ନମ୍ବର ସେ କାଳିଆ ପିଲା ତା ମୋବାଇଲ ଆପଣଙ୍କର ସେ ତା ନମ୍ବର ଅଛି। ତାପରେ କଟରପଡ଼ାର ସାର୍ ହେଉଛି ଯେଉଁ ଡାକ୍ତର ବେହେରା।
ମୁଁ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଗୋଟିଏ ମ୍ୟାରେଜ୍ ପ୍ରସେସନରେ ଗୋଟେ ସାପ କେଳା ବା ଯେଉଁ ଆସିଛନ୍ତି, ତାଙ୍କର ଗ୍ରୁପ୍ ସବୁ ଡାନ୍ସ କରୁଛନ୍ତି ଗୋଟିଏ ଇଣ୍ଡିଆନ୍ କୋବ୍ରାକୁ ନେଇକି। ମୁଁ ସଙ୍ଗେ ସଙ୍ଗେ କ'ଣ କଲି, ଆମ ରେଞ୍ଜ ଅଫିସରକୁ କହି ଷ୍ଟାଫ୍ଙ୍କୁ ପଠାଇ ସାଙ୍ଗେ ସାଙ୍ଗେ ତାଙ୍କୁ ମୁଁ ଉଠାଇ ଆଣିଲି। ଆମେ ଜଣାପଡ଼ିଲା ତାଙ୍କ ନାଁ ହେଉଛି ରାମ ସିଂ ଆଉ ତାଙ୍କ ଘର ହେଉଛି କୁରେଇ, ଯାଜପୁର ଏରିଆର। ତା ସହିତ ମୁଁ କହିଲି, ତାଙ୍କ ସହିତ କିଏ ଇନଭଲ୍ଭ ଥିବ ତାଙ୍କୁ ମଧ୍ୟ ଆଣନ୍ତୁ। ସଙ୍ଗେ ସଙ୍ଗେ ଯାଇ ଆମେ ଆଉ ଚାରି ଜଣଙ୍କୁ ଆଣିଥିଲୁ। ତାପରେ ଇଣ୍ଟରୋଗେସନ୍ ପରେ ଆମେ ଜାଣିଲୁ ଯେ ସେମାନେ ହେଉଛି ଡିଜେ ବାଲା ଆଉ ଗାଡ଼ିର ଡ୍ରାଇଭର। ତେଣୁକରି ଆମେ ସେମାନଙ୍କୁ ଛାଡ଼ିଦେବୁ ଆଉ ଯିଏ ମେନ୍ ଆକ୍ୟୁଜ୍ ରାମ ସିଂ, ତାଙ୍କୁ ଆଜି ଆମେ ଫରୱାର୍ଡ଼ କରିବୁ।
ତେବେ ବରଯାତ୍ରୀ ପ୍ରସେସନରେ ସାପକୁ ନଚାଇ ହଟହଟା ହେବାକୁ ପଡ଼ିଛି ବରଘର ଲୋକଙ୍କୁ। ଅନ୍ୟପଟେ ସାପକୁ ମଧ୍ୟ ବନ ବିଭାଗ ଉଦ୍ଧାର କରିଥିବା ସୂଚନା ମିଳିଛି। କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।